ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର ଆର୍ଟ୍ସ ଇକୋନୋମିକ୍ସର ପରୀକ୍ଷା ସରିଯାଇଛି। ମୋ ପାଖରେ ଅର୍ଥନୀତିର କ୍ୱେଶ୍ଚନ୍ ଅଛି। ମୁଁ ଏ ସେଟ୍ ଏର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରୁଛି। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କହିଛି, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତିଟି କିପରି ହୋଇଥାଏ? ଉତ୍ତର ହେଉଛି ଆନୁଭୂମିକ। ନେକ୍ସଟ କ୍ୱେଶ୍ଚନ୍, ଏକ ସରଳ ରୈଖିକ ଚାହିଦା ବକ୍ରର ମଧ୍ୟବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? ଏକ ହୁଏ। ଗୋଟିଏ ଉତ୍ପାଦନ ଫଳନର ନିମ୍ନଲିଖିତ କେଉଁଟି ନିର୍ଭରଶୀଳ ପରବର୍ତ୍ତୀ ଅଟେ? ଉତ୍ତର ହେଉଛି ଉତ୍ପାଦ। କେଉଁ ଉପାଦାନ ସ୍ୱଳ୍ପ କାଳରେ ପରିବର୍ତ୍ତନଶୀଳ ହୋଇଥାଏ? ଉତ୍ତର ହେଉଛି ପରିବର୍ତ୍ତନଶୀଳ ଉପାଦାନ। ନେକ୍ସଟ ପିଲାମାନେ, ମୋଟ ଉତ୍ପାଦକ ସର୍ବାଧିକ ହୋଇଥାଏ ଯଦି? ଥାର୍ଡ I ଉତ୍ତର, ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ନେକ୍ସଟ, କେଉଁଟି ସ୍ଥିର ପରିବ୍ୟୟ ନୁହେଁ? ଉତ୍ତର ହେଉଛି କଞ୍ଚାମାଲ ପାଇଁ ପାଉଣା। ଯଦି ସ୍ଥିର ପରିବ୍ୟୟ 40 ଟଙ୍କା, ପରବର୍ତ୍ତୀ ପରିବ୍ୟୟ 60 ଟଙ୍କା ଏବଂ ଉତ୍ପାଦିତ ଦ୍ରବ୍ୟର ପରିମାଣ 20 ଏକକ ହୁଏ, ହାରାହାରି ପରିବ୍ୟୟ 5 ଟଙ୍କା। ନମ୍ବର ଏଚ୍, ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ହାରାହାରି ଆୟ? ଉତ୍ତର ହେଉଛି 2 I, ସୀମାନ୍ତ ଆୟ ସହ ସମାନ। ନେକ୍ସଟ, ଏକ ସ୍ୱାଭାବିକ ଯୋଗାଣ ରେଖାର ଆକାର କିପରି? ନା ଡାହାଣକୁ ଉର୍ଦ୍ଧ୍ୱଗାମୀ। କ୍ୱେଶ୍ଚନ ବହୁତ ଇଜି ଆସିଛି ପିଲାମାନେ। ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ବିକ୍ରେତାଙ୍କ ସଂଖ୍ୟା ବିପୁଳ ସଂଖ୍ୟକ। କେଉଁଟି କତିପୟାଧିକାର ବଜାର ବୈଶିଷ୍ଟ୍ୟ ଅଟେ? ନମ୍ବର ଥାର୍ଡ I, ଅନିର୍ଦ୍ଧାରିତ ଚାହିଦା ରେଖା। ନମ୍ବର ଏଲ୍, ଏକାଧିକାର ମୂଳକ ପ୍ରତିଯୋଗିତାର ଅଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ? ନା ସ୍ୱାଧୀନ ଦର ନିର୍ଦ୍ଧାରଣ। ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ପ୍ରତିଷ୍ଠାନ ସମ୍ମୁଖୀନ ହେଉଥିବା ହାରାହାରି ଆୟ ରେଖାର ଆକୃତି କିପରି? ଉତ୍ତର ହେଉଛି ଆନୁଭୂମିକ। ସମଷ୍ଟି ଅର୍ଥନୀତି ଯେଉଁ ବିଷୟ ଅଧ୍ୟୟନ କରେ, ତାହା ହେଲା ଡେସ୍। ଏଠି ପିଲାମାନେ ଯେତିକି ଅଛି, ଜାତୀୟ ଆୟ, ସାମୂହିକ ନିୟୋଜନ, ସାଧାରଣ ଦର ସ୍ତର, ମୁଦ୍ରାସ୍ଫୀତି, ଟୋଟାଲ ଉପରୋକ୍ତ ସବୁଗୁଡ଼ିକ। ନିମ୍ନ ମଧ୍ୟରୁ କେଉଁଟି ଜିଏନପିର ଅନ୍ତର୍ଗତ? ଇଏ ବି ଛୁଆ ଚାରିଟା ମଧ୍ୟ ଅପସନ୍ ଉତ୍ତର ଠିକ୍ ଅଛି, ଉପରୋକ୍ତ ସବୁଗୁଡ଼ିକ ଲାଇଭ୍। ପି ପିଲାମାନେ କହିଛି, ସୀମାନ୍ତ ଉପଭୋଗ ପ୍ରବୃତ୍ତିର ଆୟର ବିଭିନ୍ନ ସ୍ତରରେ ସର୍ବଦା କ'ଣ ହେଇଥାଏ? ନା ଲେସ୍ ଦେନ୍ ୱାନ୍, ଏକରୁ କମ୍ ହୋଇଥାଏ। ସନ୍ତୁଳନ ଆୟ ନିର୍ଦ୍ଧାରିତ ସ୍ତରରେ ସଞ୍ଚୟ is equal two ନିବେଶ, ସଞ୍ଚୟ ନିବେଶ ସମାନ ହୋଇଥାଏ। ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍, କେଉଁ ଜମାରେ ଅଧିକ ସୁଧ ମିଳିଥାଏ? ଉତ୍ତର ହେଉଛି ମିଆଦୀ ଜମା, ଫିକ୍ସ ଡିପୋଜିଟ୍। ନେକ୍ସଟ କ୍ୱେଶ୍ଚେନ୍ ଛୁଆ, କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଉତ୍ତର ହେଉଛି ନୋଟ ପ୍ରଚଳନ। ବ୍ୟାଙ୍କ ଜମାକାରୀଙ୍କୁ ତାଙ୍କ ହିସାବରେ ଜମା ଥିବା ମୁଦ୍ରାରୁ ଅଧିକ ପରିମାଣ ଋଣ ଆଣିବାକୁ କ'ଣ କହନ୍ତି? ଏଇଟା ହେଉଛି ଓଭରଡ୍ରାଫ୍ଟ। ନେକ୍ସଟ କ୍ୱେଶ୍ଚେନ୍, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ଉତ୍ତର ହେଉଛି ବଳକା ବଜେଟ୍। ଏବେ ପିଲାମାନେ, ଗ୍ରୁପ ବିର 2 ମାର୍କିଆ କ୍ୱେଶ୍ଚନ୍ ମୁଁ ସାତଟା କହିଛି। ପ୍ରଥମ କ୍ୱେଶ୍ଚନ୍ କହିଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏଇଟା ବୁଝେଇବି ଛୁଆ। ଦ୍ୱିତୀୟ କ୍ୱେଶ୍ଚନ୍ କହିଛି, ଚାହିଦାର ଦର ସ୍ଥିତ ନିର୍ଦ୍ଧାରଣ କରୁଥିବା ପ୍ରମୁଖ ଉପାଦାନ, ହାରାହାରି ଉତ୍ପାଦ, ବାସ୍ତବ ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ଏକାଧିକାର ପ୍ରତିଯୋଗିତା ବଜାର, ସମଷ୍ଟି ଅର୍ଥନୀତି ବିଷୟବସ୍ତୁରେ ଯେକୌଣସି ଚାରୋଟି କ୍ଷେତ୍ର, ବାଣିଜ୍ୟ ଚକ୍ର, ହାରାହାରି ଉପଭୋଗ ପ୍ରବୃତ୍ତି, ବାଣିଜ୍ୟିକ ବ୍ୟାଙ୍କ ମାନଙ୍କ ଋଣ ସୃଷ୍ଟି ବିଷୟରେ ଲେଖ, ସରକାରୀ ବଜେଟର ଲେଖ। 1, 2, 3 ନିହାତି ଆରାମସେ ପିଲାମାନେ ସମସ୍ତେ କରିଥିବ। ଗ୍ରୁପ ସି ର 3 ମାର୍କିଆ କ୍ୱେଶ୍ଚନ୍ କହିଛି, ଚାହିଦାର ଦର ସ୍ଥିତାପର ଶତକଡ଼ା ପଦ୍ଧତି ପରିମାପ ବିଷୟରେ ଲେଖ। ମୋଟ ପରିବ୍ୟୟ ଓ ଚାହିଦାର ଦର ସ୍ଥିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ପାଦନର ଫଳନ, ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ସୀମାନ୍ତ ଆୟ ଏବଂ ଏହାର ଆକାର, ଯୋଗାଣ ରେଖା, ଶୁଦ୍ଧ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତା ମଧ୍ୟରେ ପାର୍ଥକ୍ୟ, ସ୍ୱଳ୍ପକାଳ, ଦୀର୍ଘକାଳ, ବ୍ୟଷ୍ଟି ଅର୍ଥନୀତି ଏବଂ ସମଷ୍ଟି ଅର୍ଥନୀତି, ଅନ୍ତିମ ପର୍ଯ୍ୟାୟ ଋଣଦାତା। ଏଇଟା ହେଉଛି କେନ୍ଦ୍ରୀୟ ବ୍ୟାଙ୍କର ଗୋଟେ ପଏଣ୍ଟ ଅଛି, ଅନ୍ତିମ ପର୍ଯ୍ୟାୟ ଋଣଦାତା। ଉତ୍ପାଦନ ପରିବାରେ ମୋଟ ଜାତୀୟ ଉତ୍ପାଦ, ମୁଦ୍ରାର କାର୍ଯ୍ୟାବଳୀ, ରାଷ୍ଟ୍ରବିତ୍ତ, ଘରୋଇ ବିତ୍ତ ମୁଁ କାଲି ଡିସ୍କସନ୍ କରିଥିଲି।
ଗ୍ରୁପ ଡି, ପରବର୍ତ୍ତୀ ଅନୁପାତ ସୂତ୍ର, ବ୍ୟୁଟିଫୁଲ। ବର୍ଷ ଆରମ୍ଭରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଛି। ଦ୍ୱିତୀୟ କ୍ୱେଶ୍ଚନ୍, ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରବର୍ତ୍ତୀ ପରିବ୍ୟୟ, ସୀମାନ୍ତ ପରିବ୍ୟୟ ରେଖାଚିତ୍ର ସାହାଯ୍ୟରେ ବୁଝାଅ। ବଜାର, ବିଭିନ୍ନ ବଜାର ସ୍ଥିତିରେ ପ୍ରତିଷ୍ଠାନର ହାରାହାରି ଆୟ ଏବଂ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ। ଏକାଧିକାରମୂଳକ ପ୍ରତିଯୋଗିତା କ'ଣ? ଏହି ବଜାରର ମୌଳିକ ବୈଶିଷ୍ଟ୍ୟ। କେନ୍ସଙ୍କ ଆୟ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ବୁଝାଅ। ଏ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।